Arundhati Jewellers presents ଆଜିର ଖବର।
ଡ୍ରାଇଭରଙ୍କ ଆନ୍ଦୋଳନ ବେଳେ କେମିତି ଘଟିଲା ହିଂସା? ଭାଙ୍ଗିଲେ ବସ୍, ପୋଲିସକୁ ଆକ୍ରମଣ। ମାଷ୍ଟର କ୍ୟାଣ୍ଟିନରେ ଲଙ୍କାକାଣ୍ଡ ପରେ ରାଜନୈତିକ ବୟାନବାଜି। ବିରୋଧୀଙ୍କୁ ଦାୟୀ କଲା ବିଜେପି। ବିଜେଡିର ପ୍ରଶ୍ନ, ଇଣ୍ଟେଲିଜେନ୍ସ ଡିପାର୍ଟମେଣ୍ଟ କରୁଥିଲା କ'ଣ? ସରକାରଙ୍କ ଅପାରଗତା କହିଲେ ପ୍ରଦେଶ କଂଗ୍ରେସ କମିଟି ସଭାପତି। ସାପ ବେଙ୍ଗ ସହିତ କଟୁଛି ଦିନ, ଘରୁ ବାହାରିଲେ କୁମ୍ଭୀର ଭୟ। ପାଣି ଘେରରେ ଭୋକ ଉପାସରେ ବିପନ୍ନ। ଉତ୍ତର ଓଡ଼ିଶାରେ ବନ୍ୟାର ବିଭୀଷିକା। ନଈ ଛିଡୁଛି, ହେଲେ ଜଳବନ୍ଦୀରୁ ମୁକୁଳିନି ଗାଁ। ଚାରି ଜିଲ୍ଲାରେ ସ୍ଥିତି ଗମ୍ଭୀର। ବାଲେଶ୍ୱର ପାଇଁ ଦୁଃଖ ପାଲଟିଛି ସୁବର୍ଣ୍ଣରେଖା। ବିପଦ ଆଣିଛି ଝାଡ଼ଖଣ୍ଡ ଗାଲୁଡିହ ଏବଂ ଚାନ୍ଦିଲି ଡ୍ୟାମ୍ ପାଣି। ଏମ୍ଏମ୍ଡିଆର୍ ବିଲ୍ ନେଇ ଧର୍ମେନ୍ଦ୍ର ବନାମ ବିଜେଡି। ଖଣି ବିଲ୍ ଲାଭ ନା କ୍ଷତି? ଖଣି ହିସାବକୁ ନେଇ ତେଜିଲା ରାଜନୀତି। ଓଡ଼ିଶାର କ୍ଷତି ନାହିଁ କହିଲେ ସାଂସଦ ଧର୍ମେନ୍ଦ୍ର ପ୍ରଧାନ। ବାର୍ଷିକ 12,000 କୋଟି କ୍ଷତି ହେବ ଅଭିଯୋଗ କଲା ବିଜେଡି। ଏପଟେ ବିଲ୍ ପ୍ରତ୍ୟାହାର ପର୍ଯ୍ୟନ୍ତ ପଞ୍ଚାୟତ ସ୍ତରକୁ ଯାଇ ଲଢ଼େଇ କରିବ କଂଗ୍ରେସ। ଜେନେରେସନ ଗଟରକୁ ନେଇ ନୂଆ ବିବାଦ। ମୁହାଁମୁହିଁ ହେଲେ ଯୋଗଗୁରୁ ବାବା ରାମଦେବ ଏବଂ କଙ୍ଗନା। କଙ୍ଗନାଙ୍କ ମନ୍ତବ୍ୟକୁ ଦୃଢ଼ ସମାଲୋଚନା କରିଥିଲେ ରାମଦେବ। ଜବାବରେ କଙ୍ଗନା କହିଲେ, ମୋତେ ଚରିତ୍ରର ପାଠ ପଢ଼ାନ୍ତୁନି କି ମୋ ଯୌବନର ସ୍ୱପ୍ନ ଦେଖନ୍ତୁନି। ରାମଦେବକୁ ଏସ୍ସି କଥା ମଧ୍ୟ ମନେ ପକାଇଦେଲେ କଙ୍ଗନା। 5 ଲକ୍ଷ ଟଙ୍କା ନେଇ ଧରାପଡ଼ିଲେ ତହସିଲଦାର। ସୁନ୍ଦରଗଡ଼ ଜିଲ୍ଲା ଲାଠିକଟାର ରାଜାବସା ଛକ ନିକଟରୁ ତହସିଲଦାର ମୁରଲୀଧର ଉର୍ମାଲ ଅଟକ। ମୁରଲୀଧରଙ୍କ ତିନିଟି ସ୍ଥାନରେ ଭିଜିଲାନ୍ସ ପକ୍ଷରୁ ଖାନ୍ତଲାସି। ସେପଟେ 20,000 ଲାଞ୍ଚ ନେଇ ଭିଜିଲାନ୍ସ ହାବୁଡ଼ରେ ପଡ଼ିଲେ କୁଜଙ୍ଗ ମେଡିକାଲର ବିପିଏମ୍ ମନୋଜ ରଞ୍ଜନ ନାୟକ। ଏବଂ ହୋମୱାର୍କ ନ କରିବାରୁ ଶିକ୍ଷୟିତ୍ରୀଙ୍କ ମାଡ଼। ଭୟରେ କାନ୍ଦି କାନ୍ଦି ଟଳି ପଡ଼ିଲେ 6 ବର୍ଷର ଏଲ୍କେଜି ଛାତ୍ର। ହସ୍ପିଟାଲରେ ମୃତ ଘୋଷଣା। ବିଶାଖାପାଟଣାର ୱାନ୍ ଟାଉନ୍ ଅଞ୍ଚଳରେ ଥିବା ଲିଟିଲ୍ ଗାର୍ଡେନ୍ ସ୍କୁଲରେ ଦୁଃଖଦ ଘଟଣା। ପୋଲିସର ଛାନଭିନ୍।